ଆବେ, କିଏ ଗୋଟେ ମାନେ ଡିସଲାଇକ୍ କରିଛି ଦେଖୁନ। ଗୋଟେ ହିଁ ମାନେ 97 ଜଣଙ୍କୁ ଭଲ ଲାଗିଲା, ହେଲେ ଜଣଙ୍କୁ ଭଲ ଲାଗିନି ଏମିତି ତ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ବହୁତ ଜଣ ପଚାରୁଥିଲେ କି ଭାଇ, ଟାଇମ୍ ମ୍ୟାନେଜମେଣ୍ଟ ଉପରେ କେମିତି କ'ଣ ଟାଇମ୍ ମ୍ୟାନେଜ୍ କରୁଛ, ତାର ଗୋଟେ ଭିଡ଼ିଓଟା ବନାଅ। ସେଇଟା ମୁଁ ଇଂଲିଶ ଚ୍ୟାନେଲରେ ବନେଇ ଦେଇଛି ଅଲରେଡ଼ି ଲାଷ୍ଟ ୱିକ୍ରେ। ତମକୁ ଉପରେ ଲିଙ୍କ୍ ପକେଇ ଯାଇକି ଦେଖିପାରିବ। ମୁଁ ଓଡ଼ିଆରେ ଆଉ ବନେଇନି, ବାକି ଯଦି ଚାହିଁବ ମୁଁ ବନେଇଦେବି। ବାକି ସେଇ ଏକା କଥା ଆଉ ଥରେ କହିବାକୁ ପଡ଼ିବ, ସେଥିପାଇଁ ଯାଇକି ଇଂଲିଶ ଚ୍ୟାନେଲ୍ ସେଇଟା ଦେଖିଦିଅ। ତ ବେସିକାଲି ଏମିତି କରାହୁଏ କି ଟାଇମ୍ଟାକୁ ମ୍ୟାନେଜ୍ କରି ପୁରା ପ୍ଲାନ୍ କରି ରଖିଥାଏ। ତୁମେ ଦେଖିଦିଅ ମୁଁ କେମିତି କ'ଣ ଲେଖିକି ରଖେ। ଆଜି ସେମିତି ସକାଳୁ ସକାଳୁ ଉଠିକି 4:30 କି 5ଟାରୁ ଉଠିକି ଥିଲା ମୋର ଯାହା ଟାସ୍କ। ବାକି ସେଇ ଜାଗାରେ ମୋର ମନେ ପଡ଼ିଲା କି ଇଂଲିଶ ଚ୍ୟାନେଲ୍ ମୁଁ ଇଣ୍ଟ୍ରୋଟା ବହୁତ ଦିନ ଚେଞ୍ଜ କରିନି। ସେ ଫାର୍ଷ୍ଟ ଇଣ୍ଟ୍ରୋଟା ଚେଞ୍ଜ କଲି, ଫେର ଏମାନଙ୍କର ଆ ଚ୍ୟାନେଲର ବି ମୁଁ ଆଜି ଇଣ୍ଟ୍ରୋ ଚେଞ୍ଜ କରି, ଫେର ତାର ମାନେ ଛୁଟକୁର ତାର ବି ଚ୍ୟାନେଲ୍, ମାନେ ତିନି ଜଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ସବୁ ଚ୍ୟାନେଲ୍ରେ ଗୋଟେ ଡେଡିକେଟେଡ୍ ଇଣ୍ଟ୍ରୋ ଆଉଟ୍ରୋ ଥିବ। ସେଇପାଇଁ ଏବେ ତ କମ୍ପ୍ୟୁଟର ଆକ୍ସେସ୍ ଦିଆହେଇଛି ଚୁଜ୍ କରିବା ପାଇଁ କୋଡ଼୍ଟା। ଯେଉଁ କୋଡ଼୍ଟା ଚୁଜ୍ କରିକି ଦେବ, ତାକୁ ବେସ୍ କରି ଫେର ଆଜି କୋଡ଼ିଂ କରି ତାକୁ ଆଜି ସାରିବାକୁ ପଡ଼ିବ। ଆଉ ନିଜ କମ୍ପ୍ୟୁଟରଟା ଖରାପ କରିଦେଇକି।
ଏତେ ଦିନ ପରେ ଟିକେ ମିଳିଛି କମ୍ପ୍ୟୁଟରଟା, ଆରାମସେ ଟିକେ ଦେଖିନି।
ଦେଖ, ତୋ ଲ୍ୟାପଟପ୍ କୁଆଡ଼େ ଗଲା କି?
ଆରେ କୁହନି, ଭାଙ୍ଗି ଦେଇଛି ରିଚ୍।
ମ୍ୟାକବୁକ୍ ପ୍ରୋ ମୁଁ କିଣିଥିଲି। କେଉଁଠୁ କିଣିଥିଲି? ଅରେଗନରୁ ଯାଇକି କିଣିଥିଲି କଷ୍ଟ କରିକି, ଏତେ କଷ୍ଟରେ ଏତେ ଦୂର ଯାଇକି ଖାଲି କେତେ ପଇସା ବଞ୍ଚେଇବ ଯାଇ ନେଇକି ଆସିଥିଲି। ସେଇ ଲ୍ୟାପଟପ୍ଟାକୁ ପୋଡ଼ିକି ଖାଇ ଦେଇଛନ୍ତି ଏମାନେ, ଖରାପ କରିଦେଇଛନ୍ତି। ଏବେ ତା ଡିସପ୍ଲେ ବନେଇବାକୁ 60 ନା 65 ହଜାର ଟଙ୍କା ଦରକାର। ମୁଁ କହିଲି ନାଇଁ, ଆଉ ବନେଇ ହେବନି। ଏବେ ବିଜନେସ୍ ବି ଆର ପୁରା ଠପ୍, ପୁରା ଇଏ ମାନେ ଟୋଟାଲ ନେଗେଟିଭ୍ ବାଲାନ୍ସରେ ଚାଲିଛି। ଓଇ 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 ଓଇ, ଏଇ ତୋ ଫୋନ୍ ନେଇକି ପଳେଇଛି। ଏଇ ଇଏ ପାଗଳ ଅଲରେଡ଼ି ମୋର ଗୋଟେ ଆଇଫୋନ୍କୁ ନେଇକି ଲାଟ୍ରିନ୍ ଭିତରେ ପୁରେଇ ଦେଇଥିଲା। ସେଇ ଆଇଫୋନ୍ଟା ଟୋଟାଲ ଗନ୍। ଏବେ ଆଉ ଗୋଟେ ଫେର ମୋର ସାମସଙ୍ଗ S8ଟାକୁ ଧରିକି ବୁଲୁଛି। ଦେ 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 ଦେ, ଆଉ ତୋତେ ଫୋନ୍ ଦିଆ ହବନି। ତ ତୁ ନୋକିଆ, ମାନେ ନୋକିଆ 3315ର ବି ତୋର ଏବେ ଔକାତ ନାହିଁ। ଦେ ଫୋନ୍ ଦେ ମୋର। ଆଉ ବହୁତ ଜଣ ପଚାରିଥିଲେ କି ଭାଇ, ତମର ଯେଉଁ ପ୍ଲେଲିଷ୍ଟ ଗୁଡ଼ା ଅଛି, ଓଡ଼ିଆ ପ୍ଲେଲିଷ୍ଟ, ତମେ ଏତେ ଗୁଡ଼ା ଓଡ଼ିଆ ଗୀତ ଯେଉଁ କଲେକ୍ଟ କରି ରଖିଛ ସେଇଟା, ଆଉ ତମର ହିନ୍ଦୀ ଆଉ ଇଂଲିଶ ପ୍ଲେଲିଷ୍ଟ, ଏଇ ତିନିଟା ଦିଅ। କାଲି ମୁଁ ସେଇଟା ମୋ ଇନଷ୍ଟାଗ୍ରାମରେ ପକେଇଥିଲି। ଯଦି ପାଇନ, ଆଉ ଥରେ ଯାଇକି ମୋ ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଖିପାରିବ। ଯଦି ନ ମିଳିଲା, ମୁଁ ଆଉ ଥରେ ପକେଇ ଦେଉଛି। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସବୁଠୁ ଭଲ ପକେଇ ଦେଉଛି। ଓଡ଼ିଆ, ଇଂଲିଶ ଆଉ ହିନ୍ଦୀ ତିନିଟାର ମୋର ସ୍ପଟିଫାଏ ପ୍ଲେଲିଷ୍ଟ ପକେଇ ଦେଉଛି, ତମେ ଦେଖିପାରିବ। ସେଇ ତିନିଟା ପ୍ଲେଲିଷ୍ଟ ମୁଁ ଅନଲି ଶୁଣେ ବାଇକ୍, କାର୍, ଘରେ ମୁଁ ଅନଲି ସେଇ ତିନିଟା ଶୁଣେ। ବାକି ଓଡ଼ିଆରେ ଏମିତି ବହୁତ ସାରା ଗୀତ ଯେଉଁଟା ସ୍ପଟିଫାଏରେ ନାହିଁ, ସେଗୁଡ଼ା ସବୁ ମୁଁ କଲେକ୍ଟ କରିକି ମେ ବି ମୋ ଡ୍ରପ୍ ବକ୍ସରେ ପ୍ରିମିୟମ୍ ମେମ୍ବର୍ସମାନଙ୍କ ପାଇଁ ପକେଇଦେବି, ସେମାନେ ଯାଇକି ଡାଉନଲୋଡ଼ ବି କରିପାରିବେ। ବାକି ତଳେ ମୁଁ ସ୍ପଟିଫାଏ ଲିଙ୍କ୍ ପକେଇଦେବି, ଯାଇକି ତମେ ଦେଖିପାରିବ। ହେଲା, ତା ପୋଜିସନଟା ଦେଖ, ଆଉ କେମିତି ମାନେ ପ୍ରୋ ଭଳିଆ ପୁରା ସ୍ୱାଇପ୍ କରୁଛି, ପ୍ଲେ କରୁଛି, ପଜ୍ କରୁଛି। ଇ କି ପୋଜିସନ୍? ଏଇ ଦୌଡ଼ ଦୌଡ଼ ଦୌଡ଼, କ୍ୟାମେରା ଦେଖିଲା ମାନେ ଦୌଡ଼ିବ। ଚାଲ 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 ଚାଲ। ଆଉ ଏବେ ମୋନାଲ ଯେହେତୁ ଲ୍ୟାପଟପ୍ଟା ଖରାପ ହେଇଛି, ମ୍ୟାକବୁକ୍ଟା, ମୁଁ କ'ଣ କରୁଛି କି ତାର ବି ଗୋଟେ ଟାଇମ୍ଟା ମାନେ ପ୍ଲାନ୍ ହେଇକି ସ୍କେଡ୍ୟୁଲ୍ ହେଇକି ଅଛି। ଯେତେବେଳେ ମୁଁ ଖାଇବି ସେତିକିବେଳେ ମୁଁ ତାକୁ ମୋ କମ୍ପ୍ୟୁଟର ଆକ୍ସେସ୍ ଦେଉଛି, ଆଉ ଯେତେବେଳେ ମୁଁ ବସିବି କି ଶୋଇବି କିମ୍ବା ନେଟଫ୍ଲିକ୍ସରେ ଗୋଟେ କ'ଣ ଦେଖିବି, ସେତେବେଳେ ତାକୁ ଆକ୍ସେସ୍ ମିଳିବ, କିମ୍ବା ଯେତେବେଳେ ମୁଁ ଫାଇଲ୍ ରେଣ୍ଡର କରୁଥିବି ସେତେବେଳେ ଆକ୍ସେସ୍ ମିଳିବ। ଏଇଟା ପୁରା ପ୍ଲାନ୍ ହେଇକି ସକାଳୁ ଥାଇକି କେଉଁ ଟାଇମ୍ରେ ମୁଁ କମ୍ପ୍ୟୁଟର ଉଠିବି, କେଉଁ ଟାଇମ୍ରେ ସେ ବସିବ, ଆଉ ସେଇ ଟାଇମ୍ରେ ସିଏ କ'ଣ କ'ଣ କାମ କରିବ, ସେଇ ଲିଷ୍ଟ ବି ତାକୁ ଅଲରେଡ଼ି ହ୍ୱାଟ୍ସଆପ୍ରେ ଦିଆଯାଇଥାଏ ଯେ ମଝିରେ ଆସିକି ଡିଷ୍ଟର୍ବ କରିବାର ନାହିଁ କି ଏବେ କମ୍ପ୍ୟୁଟର ବସିଲେ କ'ଣ କ'ଣ କରିବାର। ସେ ଏବେ ଯେମିତି ଟାସ୍କ ଦିଆହେଇଯାଇଛି, ଏବେ ସେଇ ଟାସ୍କଟା ଚାଲିଛି। ତାପରେ ମୋର ଏତିକି କାମ ଖାଲି ଏଇ ଭିଡ଼ିଓର ସ୍କ୍ରିପ୍ଟଟା ସରିଲା ପରେ ଫେର ତାକୁ ଯାଇକି ଉଠ ଉଠ ଉଠ, ମୋ ଭିଡ଼ିଓଟା ଏବେ କାମ ହେବ, ଚଲ। ଏଇ ଏଇ ଏଇ, ତୁମ ସାଉଣ୍ଡ ବକ୍ସ ଭାଙ୍ଗିବୁ ଭାଙ୍ଗିବୁ ମାନେ ସେଟା ତ ମୁଣ୍ଡରେ ସିଧା ପିଟା ହବ। ତାର ଏଇ ଯେଉଁ ବେଣ୍ଟେନ୍ ଚଡ଼ିଟା ଟୋଟାଲ ଫେମସ୍ ହେଇଯାଇଛି ଇନଷ୍ଟାଗ୍ରାମରେ। ଏଇ ବେଣ୍ଟେନ୍ ଚଡ଼ି ଏଇଟା ତାର ଚୋରି ହେଇଯାଇଥିଲା ଆକ୍ଚୁଆଲି। ଘରେ ଆମକୁ ଜମା ମିଳୁନଥିଲା। ମୁଁ ଯେଉଁଦିନ ଇନଷ୍ଟାଗ୍ରାମରେ ପକେଇଥିଲି ତାର ଏଇ ବେଣ୍ଟେନ୍ ଚଡ଼ି ବାଲା ଫଟୋଟା, ତା ପରଦିନଠୁ ଚଡ଼ି ଗାୟବ, ଚଡ଼ି ଆଉ ମିଳୁନଥିଲା। ତାପରେ ଆମେ ଖୋଜି ଖୋଜି ଏବେ ବେଣ୍ଟେନ୍ ଚଡ଼ି ଗଲା କୁଆଡ଼େ? ତାପରେ ମନେ ପଡ଼ିଲା ଇନଷ୍ଟାଗ୍ରାମ ପକେଇଥିଲି, ଲୋକ ନଜର ଲଗେଇଥାନ୍ତି, ଚଡ଼ି ହଜିଯାଇଛି ଘର ଭିତରେ। ତାପରେ ଆଉ ଦିନେ ଷ୍ଟୋରିରେ ପକା ହେଲା କି ବେଣ୍ଟେନ୍ ଚଡ଼ି ଯିଏ ଖୋଜିକି ମୋ ବାପାକୁ ଯାଇ କହିବ କି ଚଡ଼ି ମିଳିଲା, ତାକୁ ଗୋଟେ ଗିଫ୍ଟ ମିଳିବ। ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ ଚଡ଼ି ଘରେ ଗୋଟେ କୋଉ ଗୋଟେ ଭିତରେ ଥିଲା, ସାଙ୍ଗେ ସାଙ୍ଗେ ମିଳିଗଲା। ଆଉ ଗୋଟେ ରିକ୍ୱେଷ୍ଟ ବି ବହୁତ ଆସିଛି କି ଭାଇ, ଆମେ ଏବେ ଲକଡାଉନ୍ ଟାଇମ୍ରେ କ'ଣ ସିରିଜ୍ କି କ'ଣ ମୁଭି ଦେଖିବୁ, ତମେ କ'ଣ କ'ଣ ଦେଖିଛ, ଟିକେ ତାର ଲିଷ୍ଟ ବନେଇକି ଦିଅ। ମୁଁ ଭାବୁଛି କାଲି କି ପରଦିନ ଗୋଟେ ଭିଡ଼ିଓ ବନେଇକି ତମକୁ ପୁରା ଲିଷ୍ଟ କରି ଦେଇଦେବି କି ଆମାଜନରେ ମୋତେ କେଉଁଟା କେଉଁଟା ଭଲ ଲାଗିଛି, ଆଉ ନେଟଫ୍ଲିକ୍ସରେ ମୋତେ କେଉଁଟା କେଉଁଟା ଭଲ ଲାଗିଛି, ଜି5ରେ କେଉଁଟା ଭଲ ଲାଗିଛି, ହଟଷ୍ଟାରରେ କେଉଁଟା ଭଲ ଲାଗିଛି, ତମକୁ ପୁରା ଡିଟେଲ୍ସ ଦେବି। ବାକି ତମେ ଜାଣିଯାଅ କି ମୋର ଯେଉଁ ଟେଷ୍ଟ ହେଲା ଟୋଟାଲ୍ ଗୋଳା ବାରୁଦ, ମାନେ ଅନଲି ମୁଁ ଦେଖେ ମର୍ଡ଼ର, କ୍ରାଇମ୍, ବନ୍ଧୁକ, ସ୍ନାଇପର୍ସ, ଏଇସବୁ ଜିନିଷରେ ମୋର ଟିକେ ଭାରି ଇଚ୍ଛା। କ'ଣ ପାଇଁ ମୁଁ ଛୋଟବେଳୁ ହିଁ ମୋର ଗୋଟେ ହିଁ ହବି, ସେଇଟା ହେଲା ଗନ୍ସ। ମୁଁ ଖାଲି ବନ୍ଧୁକ କଲେକ୍ସନ୍ କରେ। ଛୋଟବେଳୁ ଆଉ କିଛି ମୋର ନଥିଲା, ଅନଲି ବନ୍ଧୁକ କିଣା ହୁଏ। ବନ୍ଧୁକ ମୁଁ ଦୁଇ ପଟରେ ଗେଞ୍ଜି କିମ୍ବା ତା ପାଇଁ ମୁଁ ହଲଷ୍ଟର ବଲଷ୍ଟର ବନଉଥିଲି କପଡ଼ାରେ, ଦୁଇ ପଟେ ରଖିକି ଯାଏ। ଆଉ ଶୋଇଲା ବେଳେ ବି ଦୁଇ ତିନିଟା ଗୋଟେ ମାନେ ଯେମିତି ଟେରରିଷ୍ଟ ଯେଉଁ ରଖି ଫଟୋ ଫଟୋ ଦେଖିନ, ଓସାମା ବିନ୍ ଲାଡେନ୍ ସାଇଡ଼୍ରେ ଗୋଟେ ଗନ୍ ଥୁଆ ହେଇଥିବ, ମୁଁ ଶୋଇଥିବି, ମୋ ସାଇଡ଼୍ରେ ଗୋଟେ ବଡ଼ ବାଲା ରାଇଫଲଟା ଥିବ। ବାକି ଏବେ ଆଉ ସେ ହବିଟା ମାନେ ପରସ୍ୟୁ କରିବ ହଉନି, କ'ଣ ପାଇଁକି ଆମର ତ ଏଠି ଇଣ୍ଡିଆରେ ଜାଣିଛ ଗନ୍ସ ଆଲାଉଡ଼ ନାହିଁ। ବାକି ମୋତେ ଭାରି ଇଚ୍ଛା କି ଯେବେ ଗୋଟେ ନୂଆ ଘରଟେ କି ନୂଆ ଅଫିସଟେ ହେବ, ସେଇଠି ଗୋଟେ ଗନ୍ସ ରୁମ୍ ଗୋଟେ କରିଦେଇକି, ଅରିଜିନାଲ୍ ଗନ୍ ତ ମିଳିବନି, ସେ ଖେଳନା ଗନ୍ ବାକି ଭଲ ବାଲା ଆଣିକି ଗୋଟେ ପୁରା ୱାଲ୍ ବନେଇ ଦେଇକି ତା ଦେହରେ ପୁରା ସଜେଇକି ରଖିବି। ଯଦି ଦେଖି ମାନେ ମୁଁ ତ ଚାହୁଁଛି ଗୋଟେ ଫଟୋ ଦେଖି, ମୁଁ ଜାଣିନି ଏବେ ଏଇଟା ୟୁଟ୍ୟୁବ୍ ଟର୍ମସରେ ମାନେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିବ କି ନାହିଁ। ବାକି ମୁଁ ତମକୁ ଦେଖିଦେବି ଫଟୋଟା କେମିତି କ'ଣ ଗୋଟେ ପ୍ଲାନ୍ ଅଛି। ମୋତେ ଭାରି ଇଚ୍ଛା, କାରଣ ଛୋଟବେଳେ ମୋର ସେଇଟା ହବି। ଆଉ ମୋର ସବୁ ଯେଉଁ ମୁଭିଜ୍ ଗୁଡ଼ା ଦେଖେ, ମୁଁ ସେଇ ରିଲେଟେଡ଼ ହିଁ ଦେଖେ, ମାନେ ଗୋଳା ବାରୁଦ, ମର୍ଡ଼ର, ଗୋଲାବାରି ଚାଲିଥିବ, ଗୁଳି ଫୁଟାଫୁଟି ଚାଲିଥିବ, ସବୁ କ୍ରାଇମ୍, ଟୋଟାଲ୍ କ୍ରାଇମ୍ ଆଉ ଥ୍ରିଲର ଅନଲି ମୋ ଟେଷ୍ଟ। ସେଥିପାଇଁ ମୁଁ ଯେଉଁ ଲିଷ୍ଟଟା ଦେଇ ତୁମକୁ ସେଇ ଲିଷ୍ଟ ଦେବି, ଆଉ ସେଇ ଲିଷ୍ଟର ପୁରା ତୁମେ ଯାଇ ଦେଖିପାରିବ। ଯେଉଁଟା ଯଦି ତୁମେ ଦେଖିଦେଇଥିବ ତାହେଲେ ଠିକ୍, ଯେଉଁଟା ନ ଦେଖିଥିବ ଯାଇକି ଆଡ଼୍ କରିପାରିବ। ବାକି ସେଇ ଲିଷ୍ଟଟା ମୁଁ ତୁମକୁ କାଲି ଦେବି, ଆଜି ମୋ ପାଇଁ ଟାଇମ୍ ନାହିଁ, ଆଜି ମୋର ଅଲରେଡ଼ି ତିନିଟା ଲମ୍ବା ଲମ୍ବା ଭିଡ଼ିଓ ଅଛି ସାରିବାର ଅଛି। ସେଇ ଲିଷ୍ଟଟା ମୁଁ କାଲି ଦେବି। ତ ଟାଣି ଟାଣି ଆଣି କ'ଣ କରୁଛି ଏଇଠି?
ଆରେ ଫେର ପୁରେଇ ଦଉଛି।
ଆବେ, ସେ ବେଣ୍ଟେନ୍ ଚଡ଼ି ତାରି ଭିତରେ ପୁରେଇ ଦେଲା କି?
ହଁ।
ଏ ସେଇ ଏଇ ତାହେଲେ ନିଜେ ହିଁ ଚୋର ଥିଲା, ଆଉ ଚଡ଼ିକୁ ନିଜେ ହିଁ ହଜେଇଥିଲା।
ଆରେ କେତେ ସାରା ଟଏଜ୍ ବି ପକେଇଛି।
ଚାଲ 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 ଚଲ।
ଦେଖିବା କେତେ ସବସ୍କ୍ରାଇବର୍ସ ହେଇଗଲେଣି ମୋ ଚ୍ୟାନେଲରେ। ମୁଁ ଟିକେ ଏଇଟା ଚେଞ୍ଜ କରିଦେବ ନା ଇଣ୍ଟରଫେସ୍
ହଁ ବେ, ଆକୁ ବି ମୋତେ କରିବାକୁ ଟାଇମ୍ ଦରକାର, ଟାଇମ୍ କାଢ଼ିବି।
ମୁଁ ଟିକେ କଭର ପେଜ୍ ଏଇଟା କୁହନ୍ତି ଚେଞ୍ଜ କରିଦେବ।
କରାହବ କରାହବ।
ଦେଖିବା, ଏଇଟା ମୁଁ ଫେସବୁକ୍ରେ ପକେଇଥିଲି ଆଜି, ତ କେତେ ସାରା ଲାଇକ୍। ଆବେ କିଏ ଗୋଟେ ମାନେ ଡିସଲାଇକ୍ କରିଛି ଦେଖୁନ, ଗୋଟେ ହିଁ, ମାନେ 97 ଜଣଙ୍କୁ ଭଲ ଲାଗିଲା, ହେଲେ ଜଣଙ୍କୁ ଭଲ ଲାଗିନି ଏମିତି ତାକୁ। ନିଜେ ତ ନିଜେ ତ କିଛି ଗୋଟେ କରୁନ।
ଯିଏ ବି ଗୋଟେ ଅଛି ଡିସଲାଇକ୍ ସିଏ କଲା ବାଲା ଦେଖେ ଏଇ ଚ୍ୟାନେଲରେ। ଏ ନା ନା, ପଛକୁ ଯା, ବ୍ୟାକ୍ ଯା, ବ୍ୟାକ୍ ଯା।
ନାଇଁ, ଆଉ ଗୋଟେ ବି ମୋର ଭିଡ଼ିଓରେ।
ନା, ଯୋଉ ଭିଡ଼ିଓରେ ମାନେ ଏଇ ଟାଇମ୍ ଲାପ୍ସ ଭିଡ଼ିଓରେ ସେ ଡିସଲାଇକ୍ ଆସିନି, ଯୋଉ ଦିଟା ଭିଡ଼ିଓରେ ତୁ ମୁହଁ ଦେଖେଇଛୁ ସେଇ ଜାଗାରେ ସେ ଭାବିଛି କି ଶଳା ଇଏ କାହିଁକି ଏତେ କଷ୍ଟ କଲେ, କାହିଁକି ଏତେ ଲମ୍ବା ଭିଡ଼ିଓ ବନେଇଲା, ଚାଲ ଡିସଲାଇକ୍ ମାରିବା।
ହଁ ପରା, ଏଇଟାରେ ବି ସେ ଗୋଟେ ହିଁ ଡିସଲାଇକ୍, ଆଉ ସେଇଟାରେ ବି ଯୋଉଟାରେ ମୁହଁଟା ଦେଖାଯାଉଛି।
ଗୋଟେ ହିଁ ଡିସଲାଇକ୍, ମାନେ ମୁହଁ ଦେଖିକି ଗୋଟେ ଡିସଲାଇକ୍ ମାରିକି ଯାଇଛି।
ମାନେ ଏତେ ଖରାପ ଲାଗୁଛି ତାକୁ ଦେଖିବାକୁ ମୋ ମୁହଁ ବୋଧେ।
ହଁ, କିନ୍ତୁ ତୁ ଦେଖୁଛୁ କଣ ପାଇଁ? ଯଦି ଭଲ ଲାଗୁନି ନ ଦେଖେ।
ଆଉ ଟାଇମ୍ ଲାପ୍ସ ଭିଡ଼ିଓରେ ଆସୁନି, ସେ ଦେଖୁ ହିଁ ନାହିଁ, ଦେଖୁ ହିଁ ନାହିଁ।
ସେ ଟାଇମ୍ ଲାପ୍ସ ଭିଡ଼ିଓ ଦେଖୁନି, ତାର କିଛି ମତଲବ ନାହିଁ। ସିଏ ଯୋଉଠି ମୁହଁ ଦେଖାଉ ସେଇଠି ଯାଇକି ଡିସଲାଇକ୍ ମାରିବ, ସେଇଟା ତାର ମେନ୍ କାମ। ଏ ନୂଆ ୟୁଟ୍ୟୁବର ଦେଖ, କିଏ କ'ଣ ଗୋଟେ ଭିଡ଼ିଓରେ ଗୋଟେ ଡିସଲାଇକ୍ ମାରିଦେଇଛି, ତା ପାଇଁ ପୁରା ଟେନସନ୍ କି ଶଳା କିଏ ଡିସଲାଇକ୍ ମାରିଲା କିଏ।
ମାନେ 97 ଜଣ ଲାଇକ୍ କରିଛନ୍ତି, କିନ୍ତୁ ଜଣେ କିଏ ଗୋଟେ ଡିସଲାଇକ୍ କରିଦେଇଛି।
ଏଇ ସବୁ କିଛି ଦେଖିବାର ନାହିଁ, ସ୍ୟାଡିଷ୍ଟ ବହୁତ ଅଛନ୍ତି।
ପକ୍କା ଗୋଟେ କିଏ ଝିଅ ହିଁ କରିଥିବ।
ସେଇ ମୁଁ ଏଇଆ ଦେଖିଛି, ଝିଅମାନଙ୍କ ଭିତରେ ଏଇଟା ଗୋଟେ ଥାଏ କି ସେମାନେ କେବେ ବି ପୁଅମାନଙ୍କୁ ଖୋଜନ୍ତିନି କି ଶଳା କିଏ ଗୋଟେ କ'ଣ ପୁଅ କରିଦେ। ଏଇଟା ସବୁବେଳେ ଝିଅମାନେ ସବୁବେଳେ ଝିଅମାନଙ୍କ ଉପରେ ଈର୍ଷା କି ସିଏ କାହିଁ କଲା, ମୁଁ କାହିଁ କରିପାରିଲିନି, ସିଏ ଏଇଟା କାହିଁ କଲା, ମୁଁ କାହିଁ କରିପାରିଲିନି। କିରେ ଆମେ ସମସ୍ତେ ଘରେ ବସୁ, ସିଏ କାହିଁ ଭିଡ଼ିଓସ୍ ବନାଇଲା, କିଏ ଗୋଟେ ଈର୍ଷାରେ ଗୋଟେ ଡିସଲାଇକ୍। ଦେଖ, ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼, ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ସେଥିପାଇଁ ଏଇଟା ମୋର ଗୋଟେ ସଜେସନ୍ କି ତମେ ଯଦି କିଛି ବି ଜିନିଷରେ ଆକ୍ଟିଭ୍ ଅଛ, ଦେଖିବାର ନାହିଁ କି କିଏ ତୁମକୁ ହେଟ୍ କରୁଛି, କିଏ ତୁମକୁ କ'ଣ ଗୋଟେ ହେଟ୍ କମେଣ୍ଟ ଦେଇଦେଲା, କିଏ କ'ଣ ଡିସଲାଇକ୍ କରୁଛି। କାରଣ ଏଇ ଜିନିଷ ଚାଲିବ, ତମର ଲଭର୍ସ ବହୁତ ଥିବେ, ହେଟର୍ସ ବି ବହୁତ ଥିବେ, ତ ତମକୁ ସେଇଟା ଆଉ ଦେଖିବାର ନାହିଁ।
ୟା ଦେହରେ ବି ସେ ଜଣେ ହିଁ ଡିସଲାଇକ୍ କରିଛି।
ହଁ, ଆର ଦେଖିଛି, ଆର ଦିଟା ଭିଡ଼ିଓ ସେ ପକେଇଛି, କୋଉ ଜଣେ ହିଁ କିଏ ଗୋଟେ ଡିସଲାଇକ୍ କରିଛି, ତାମାନେ କିଏ ଗୋଟେ ପକ୍କା ଗୋଟେ ସାଇଲେଣ୍ଟ ଆଡମାୟରର ଅଛି। ଏମାନଙ୍କୁ ମୁଁ ହେଟର କୁହେନି, ଏମାନଙ୍କୁ ମୁଁ କୁହେ ସାଇଲେଣ୍ଟ ଆଡମାୟର। ଏମାନେ କ'ଣ ହୁଏ କି ସେମାନେ ଭାବନ୍ତି କି ଆରେ ସିଏ କାହିଁ କଲା, ମୁଁ କାହିଁ କରିପାରିଲିନି।
ହେଟର୍ସ।
ବାକି ସେଇମାନେ ହିଁ ଥାଆନ୍ତି, ସେମାନେ ସବୁବେଳେ ଫଲୋ କରୁଥିବେ। ମୁଁ ବି ଦେଖିଛି ମୋର ଦିଟା ଯାକ ଚ୍ୟାନେଲରେ ଭିଡ଼ିଓ ଲାଇଭ୍ ହେଇନଥିବ, ପ୍ରିମିୟରରେ ଥିବ, ହେଲେ ତିନି ଚାରି ଜଣ ଆସିକି, ଦୁଇ ଜଣ ଆସିକି ଡିସଲାଇକ୍ଟାକୁ ମାରିଥିବେ। କିରେ ଭିଡ଼ିଓ ଦେଖିନ ଗାଣ୍ଡି ପଡ଼ୁଛି, ଆସିକି ଡିସଲାଇକ୍ଟାକୁ ମାରିଦେଇଛ, କିଛି ବୁଝି ଆସୁଛି ନ ଆସୁଛି ଡିସଲାଇକ୍ ମାନେ କ'ଣ ବଟନ୍ ଦିଆହେଇଛି, ମାନେ ମୋତେ କିଛି ଗୋଟେ କରିବାର ଅଛି, ଡିସଲାଇକ୍ ବଟନ୍ଟା ଟିପିବାର ଅଛି।
ହଁ, ନ ବୁଝିକି ଡିସଲାଇକ୍।
ଅଦ୍ଭୁତ ଲୋକ ବହୁତ ପ୍ରକାର ଅଛନ୍ତି, ସେ ପାଇଁ ଏତେ କିଛି ଦେଖିବାର ନାହିଁ। ମୋ କାମ ହେଲା ସିଧା ମୁଁ ଭିଡ଼ିଓ ସୁଟ୍ କରେ, ମୋତେ ଯେଉଁଟା ଭଲ ଲାଗେ ମୁଁ ସୁଟ୍ କରେ। କି କ'ଣ କହିଲା ନ କହିଲା ମୋତେ ମୋ ଚ୍ୟାନେଲ୍ ମୋ ଇଚ୍ଛା, ମୁଁ ଯାହା ପକେଇବି, ଯାହା ଇଚ୍ଛା ପକେଇବି। କି କ'ଣ କହିଲା ମୁଁ ତ ସିଧା ବ୍ଲକ୍, ଆଉ ମୋତେ ଯେଉଁଟା ଭଲ ଲାଗେନି ଡିଲିଟ୍, ଆଉ ଯେଉଁଠି ମୋତେ ଟାଇମ୍ ପାସ୍ କରିବାର ନାହିଁ ଡିଲିଟ୍, ଆଉ ଡିସଲାଇକ୍ କିଏ କରୁଛି ନ କରୁଛି କିଛି ଦେଖିବାର ନାହିଁ। ଆମ କାମ ହେଲା ଭିଡ଼ିଓ ପକେଇବା, ଏଣ୍ଟରଟେନମେଣ୍ଟ ମୋତେ ଭଲ ଲାଗେ ପାଇଁ ୟୁଟ୍ୟୁବ୍ରୁ ଯେଉଁ ପଇସା ଅଛି ମୋତେ ସେଇ ପଇସାରେ ମୁଁ ମୋର ଯାଇକି ମୋ କାର୍ର ମାନେ ଚକାର ପଞ୍ଚର ହେଲେ ମୁଁ ବନେଇ ପାରିବିନି। ବାକି ମୋତେ ୟୁଟ୍ୟୁବ୍ ଭଲ ଲାଗେ, ମୋତେ ଭିଡ଼ିଓସ୍ ବନେଇବାକୁ ଭଲ ଲାଗେ, ସେ ମୁଁ ଭିଡ଼ିଓସ୍ ବନାଏ। ସେ କିଏ ଡିସଲାଇକ୍ କରୁଛି ନ କରୁଛି ସେଇ ସବୁ ଦେଖି କିଛି ମିଳିବନି, ବାସ୍ ଭିଡ଼ିଓସ୍ ବନାଅ, ତମେ ନିଜେ ଖୁସି, ଲୋକ ବି ଖୁସି। କ'ଣ ବନେଇବା ତ ଭିଡ଼ିଓ। ଏଇଟା ମୋ ଫେଭରେଟ୍ ଗୀତଟେ।
କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ।
ଉଫ୍, ଲଭଲି। ଏଇ ଗୀତଟା ଯଦି ଶୁଣନ ତମେ ଓଡ଼ିଆ ଗୀତ ଶୁଣନ, ଯାଇକି ଶୁଣ, ମୁଁ ଲିଙ୍କଟା ପକେଇ ଦେଇଛି ଓଡ଼ିଆର ପ୍ଲେ ଲିଷ୍ଟରେ, ବଢ଼ିଆ ଗୀତଟା। ଆଜି ମୋ ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚରେ ଦେଖ କ'ଣ କ'ଣ ହେଇଛି। ସିମ୍ପଲ୍ ଚିକେନ୍ ତରକାରୀ, 2 ପିସ୍ ରୁଟି ଆଉ ଟିକେ ନାକୁ ପିଆଜ।
ଚାଲ ଖାଇ ଦେଇକି ଆଜି ଯିବା ଫେରେ। ଓ ମଷ୍ଟାର୍ଡ ଚିକେନ୍ ବନା ହେଇଛି। ଫେର ଆଜି ମୋର 5ଟା ଭିଡ଼ିଓ, ଆଜି ଇଂଲିଶ ଚ୍ୟାନେଲର ଗୋଟେ, ଓଡ଼ିଆ ଚ୍ୟାନେଲର 3ଟା ଭିଡ଼ିଓ ମୁଁ ସୁଟ୍ କରିଦେଇଛି। ଫେର ଆଉ ଗୋଟେ ଆମର ପ୍ରିମିୟମ୍ ମେମ୍ବର୍ସ ପାଇଁ BTS video 2ଟା। ହୋଲ୍ ଡେରେ ଆଜି 5ଟା ଭିଡ଼ିଓ ସୁଟ୍। ଆଗରୁ ଯେଉଁଠି ମୁଁ ଗୋଟେ ଭିଡ଼ିଓ କରିବାକୁ ବି ଗୋଟେ ଦିନ ଷ୍ଟ୍ରଗଲ୍ କରୁଥିଲି, ଏବେ ଗୋଟେ ଦିନେ 5ଟା ଭିଡ଼ିଓ। 5ଟା ମାନେ ନିଜକୁ ଟିକେ ଆମକୁ ଥାପି ଦେବା କଥା। ଚାଲ ଯିବା ଖାଇବା। ବହୁତ ହେଇଗଲା ଗପ ସପ, ମୁଁ ଯାଏ ଏବେ ଏଡିଟ୍ କରେ। ଦୁନିଆ ଭିଡ଼ିଓଜ ପେଣ୍ଡିଂ, ମୋର ଭିଡ଼ିଓ ସରୁନି। କିଏ ଗୋଟେ ଭଲ ଲେଖିଛି କି ଭାଇ, ୟୁଟ୍ୟୁବର ମାନଙ୍କୁ ଇଣ୍ଡିଆରେ ସମସ୍ତେ ଏବେ ଘରେ ଯେଉଁ ବସିଛନ୍ତି, କାହାକୁ ଟପିକ୍ ମିଳୁନି କ'ଣ ଉପରେ ଭିଡ଼ିଓଜ ବନେଇବା, କି ଭାଇଙ୍କ ପାଖେ ହଜାର ହଜାର ଟପିକ୍। ଆକ୍ଚୁଆଲି ମୋ ପାଖେ ହଜାର ହଜାର ଟପିକ୍, ଓଡ଼ିଆ ଚ୍ୟାନେଲ୍ ହଉ କି ଇଂଲିଶ ଚ୍ୟାନେଲ୍, ମୋ ପାଖେ ଯେତିକି ଟପିକ୍ ଅଛି, ମୁଁ ଗୋଟେ ଦିନେ 5ଟା ଭିଡ଼ିଓ ଯଦି ପକେଇକି ସରିବନି, ବାକି ସେତିକି ଏନର୍ଜି ନାହିଁ କି ସେତିକି ଟାଇମ୍ ବି ନାହିଁ, କାହିଁ ବହୁତ ବେଶୀ କଷ୍ଟ କରିବାକୁ ପଡ଼େ ଗୋଟେ ଗୋଟେ ଭିଡ଼ିଓ ପାଇଁ। ଚାଲ ମୁଁ ଯାଏ ଅର୍ଡ଼ର ବାଜୁ। ବେଣ୍ଟେନ୍ ଚଡ୍ଡି ମ୍ୟାନ୍। ଉଡ଼ୁ ଉଡ଼ୁ ଉଡ଼ୁ। ଓଇ ଚଡ୍ଡି ମ୍ୟାନ୍।